ମୌସୁମୀ ବର୍ଷା ସାଙ୍ଗକୁ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ପାଇଁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଉ ଏପଟେ ଯାଜପୁର ଜିଲ୍ଲାର ବିଭିନ୍ନ ନଦୀବନ୍ଧ ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଯଦି ବନ୍ୟା ପରିସ୍ଥିତି ଉପୁଜିଲା, ତେବେ ସ୍ଥିତି କ'ଣ ହେବ ସେହି ଆଶଙ୍କାରେ ପଡ଼ିଛନ୍ତି ନଦୀକୂଳିଆ ଗାଁ ଲୋକେ। ଯାଜପୁର ଜିଲ୍ଲାରେ 2020 ମସିହାରେ ହୋଇଥିବା ବନ୍ୟା ବିଭୀଷିକା ଲୋକଙ୍କ ମନରୁ ଏବେ ବି ଲିଭିନି। ଜିଲ୍ଲାରେ ମୋଟ 26ଟି ଘାଇ ସୃଷ୍ଟି ହୋଇଥିଲା। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଉକ୍ତ ବନ୍ୟାରେ 4,50,000 ଲୋକେ ପ୍ରଭାବିତ ହୋଇଥିଲେ। ନଦୀ କୂଳରେ ବସବାସ କରୁଥିବା ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିଲେ, କାରଣ ଦିନକୁ ଦିନ ନଈ କୂଳ ଅତଡ଼ା ଧସୁଛି। ନଦୀ ଫୁଲିଲେ ଗାଁ ଗୁଡ଼ିକରେ ମଧ୍ୟ ପାଣି ପଶିଥାଏ। ଯଦି ଅଧିକ ବର୍ଷା ସହ ବନ୍ୟା ସ୍ଥିତି ଉପୁଜିଲା, ତେବେ ଗାଁ ଗୁଡ଼ିକ ନଦୀ ଗର୍ଭରେ ଲୀନ ହେବା ଡର ଲୋକଙ୍କୁ ଘାରିଛି। ସେପଟେ ଆକାଶରେ ମେଘ ଦେଖିଲେ ଏଠାରେ ନଦୀକୂଳିଆ ଲୋକେ ଦୈବକୁ ଭରସା କରି ଜୀବନ ବିତାଉଛନ୍ତି। ନଦୀ ବନ୍ଧରେ ପଥର ପ୍ୟାକିଂ ହୋଇଛି, ହେଲେ ତାହା ନିମ୍ନମାନର। ଏନେଇ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଜଳସମ୍ପଦ ବିଭାଗ ଏହାକୁ ଅଣଦେଖା କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ବାପା କିଛି କରିପାରିବୁନୁ। ଆମ ଘରେ 15-20 ଜଣ ଲୋକ, ଛୁଆ ପିଲା ନେଇକି ଆମେ ବାପା କେମିତି ରହିବୁ? ବହୁତ ପରେଶାନ ହେଉଛୁ। ନଈରେ ପାଣି ହେବା ବେଳକୁ ଆମ ରାତି ସାରା ଶୋଉନାହାନ୍ତି, ଜଗିକି ବସୁଛନ୍ତି। ମୋ ପୁଅମାନେ କେହି ଘରେ ନାହାନ୍ତି। ସେତେବେଳେ ରହିଥିଲେ ବାପା। ଏଠି ବହୁତ ପୋତି ଯାଇଛି ବସ୍ତା, 5000 ବସ୍ତା ପୋତି ଦେଇଛି। ରାତି ସାରା ଶୋଇନଥାନ୍ତୁ, ବୋଉ, ଝିଅ, ଛୁଆ ପିଲା ସବୁ। କାହାକୁ ପଚାରି ବି ପାରିବେ ଆପଣ ଏ ଗାଁରେ। ଏ ନେବାଜି ବାପ ବି ଦେଖିଛନ୍ତି, ସବୁ ଆସିକି ଦେଖୁଥିଲେ। ମୋ ବୋଉ, ଝିଅ ସବୁ ତାଡ଼ିକି, ଇଏ ଅଙ୍ଗନାକୁ ତାଡ଼ିକି, ଦୁଆରକୁ ତାଡ଼ିକି ସବୁ ବନ୍ଧରେ ବସ୍ତା ପୋତା ହେଇଛି। କହିଲେ ନାଇଁ ଭଲ କାମ ହେଉଛି ବୋଲି। କେହି କହିଲେ, ସବୁ କହୁଛି ଖରାପ କାମ ହେଉଛି, ଫେର ଭାଙ୍ଗିବ, ଫେର ଭାଙ୍ଗିବ। ଏବେ ତ ଫାଟିଲାଣି, ତମେ ଦେଖୁଛ, ତମ ସାମ୍ନାରେ ଫାଟିଲାଣି। ଯେବେ ହେବ ବାପା ଭଲ ହେବ, ସବୁ ପାଇଁ ଭଲ। ଆମେ ବି ବଞ୍ଚିବୁ, ଭଗବାନ ବି ସବୁକୁ ବଞ୍ଚେଇକି ରଖିବ। ଆମେ ଖାଲି ଆମେ ବଞ୍ଚି କ'ଣ କରିବୁ କହ?
ଯେ ମୁଁ ଅନେକ ଥର ମିଡ଼ିଆ ଭାଇମାନଙ୍କୁ ବି ଜଣେଇଛି ଏବଂ ସୋସିଆଲ ମିଡ଼ିଆରେ ବି ଛାଡ଼ିଛି। ଯେଉଁ ବନ୍ଧ କାମର ନିମ୍ନ ସ୍ତରରେ କାମ ହେଇଛି, ବହୁତ କମ୍ପ୍ଲେନ୍ କରିଛି, ବାରମ୍ବାର କମ୍ପ୍ଲେନ୍ କରିଛି, କିନ୍ତୁ ତାହାର କିଛି ଫଳ ମିଳିଲା ନାହିଁ। ଏବେ ଆପଣମାନଙ୍କ ଦ୍ୱାରା ମୁଁ ସୂଚିତ କରିବାକୁ ଚାହୁଁଛି, ଯେଉଁ ପ୍ରଶାସନରେ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଟିକେ ଚିନ୍ତା ହେବା ଦରକାର ଯେ ଏବେ ବନ୍ୟା ମାନେ ଆସିବାର ସମ୍ଭାବନା ଅଛି। ଏବେ ବନ୍ଧ ଫାଟିକି, ଆପଣମାନେ ଦେଖନ୍ତୁ, ବନ୍ଧ ଫାଟିକି ପୁରା ଫାଟି ଯାଇଛି ପୁରା। ଆମର ବନ୍ଧଡ଼ି ନେଇକି, ଆମର ବ୍ରହ୍ମବର୍ଦା, ବନ୍ଧଡ଼ି, ଆମର କାକଡ଼ିକୋଦ, ଭଲ ମନ୍ଦ ଯାହା ଆମର ପାଖାପାଖି ମାନେ ଗାଁ ଅଛି, ସମସ୍ତେ ଏଇ ବନ୍ୟାର ଶିକାର ହେବେ ବୋଲି ମୋତେ ଭୟ, ମୋତେ ଡର ଅଛି। କାହିଁକି ନା ମୁଁ ଯେତେ ଥର ବନ୍ୟା ଆସିଛି, ମୁଁ ସେ ବନ୍ୟାରେ କାମ କରିଛି, ବନ୍ଧର କାମ କରିଛି। ମୋତେ ବହୁତ ଦୁଃଖ ଲାଗେ। ଇଏ ମୋର ପରିବାର ଅଛନ୍ତି, ଇଏ ସମସ୍ତଙ୍କୁ ମୁଁ ସହାୟତା କେମିତି ଦେବି ବୋଲି, କିନ୍ତୁ ମୁଁ କ'ଣ କରିବି ସେଥିରେ? ମୁଁ ସରକାରଙ୍କ ଗୁହାରି କଲା ପରେ ବି କିନ୍ତୁ କାମଟା ଠିକ୍ ହେଇପାରୁନାହିଁ। ଆଜି ଯେଉଁ କାମ ଆଜି ଆପଣମାନେ ଆସିଛନ୍ତି, ଆପଣଙ୍କ ମାଧ୍ୟମରେ ଯଦି ଭଗବାନ ଦୟାରୁ ଯଦି ଯିଏ ପ୍ରଶାସନ ଅଛନ୍ତି ଶୁଣନ୍ତୁ, ଆଗାମୀ ଯେଉଁ ବନ୍ୟା ଆସିବ ତାକୁ କେମିତି ରୋକିବା ପାଇଁ ସେ ଚେଷ୍ଟା କରନ୍ତୁ। ଏବେ ଆମର ଯେଉଁ ପରିବାର, ଏବେ ଜଣେ ମାଉସୀ କହିଲେ, ଏ ସତ କଥା, ନିରାଟ ସତ କଥା, ବହୁତ ହଇରାଣ ହେଉଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମିଡ଼ିଆ ଭାଇମାନେ, ଯଦି ମିଡ଼ିଆ ଭାଇମାନେ ଏଥିରେ ଯଦି ମାତିବେ, ତାହେଲେ ଇଏ ଲୋକଙ୍କର ସୁବିଧା ହେବ, ନହେଲେ ସୁବିଧା କେବେ ହେଇପାରିବ ନାହିଁ।
Bureau report, Utkal mail TV.